ଘର ସାମ୍ନାରୁ ସ୍କୁଟି ଡିକି ଭାଙ୍ଗି ୧୦ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଚୌଦ୍ୱାର ଟାଙ୍ଗୀ ଥାନାରେ ଅଭିଯୋଗ। ସ୍ଥାନୀୟ ନପଙ୍ଗ ପଞ୍ଚାୟତ ଇଟୁଆ କୋରକର ଗାଁର ରବିନ୍ଦ୍ର ତ୍ରିପାଠୀ ଜମି କିଣିବା ନିମନ୍ତେ ଟାଙ୍ଗୀ ଏସ୍ବିଆଇ ବ୍ୟାଙ୍କରୁ ୧୦ ଲକ୍ଷ ଟଙ୍କା ଉଠାଇ ଘରକୁ ଆସିଥିଲେ। ଗାଡ଼ି ଘର ଆଗରେ ରଖି ଘର ଭିତରକୁ ଯାଇ ବାହାରକୁ ଆସିବା ସମୟରେ ତାଙ୍କ ଘର ସାମ୍ନାରୁ ସ୍କୁଟି ଡିକି ତାଡ଼ି ୧୦ ଲକ୍ଷ ନେଇଯାଇଥିଲେ ଲୁଟେରା। ଦୁଇଟି ବାଇକ୍ରେ ଚାରିଜଣ ଆସି ଏହି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପୋଲିସ ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ସହ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି।
ମୁଁ ଆସିଥିଲି ବ୍ୟାଙ୍କକୁ ଆଜି ଟଙ୍କା ଉଠାଇବାକୁ, ଗୋଟେ କାମ ଥିଲା। ଆଉ ସେ ଟଙ୍କାଟା ସକାଳ ବେଳା ବ୍ୟାଙ୍କ ବାଲା କହିଲେ ହେଇପାରିବନି, ତୁମେ ଉପରଓଳି ଆସ। 3ଟା ବେଳକୁ ଆସିଲି। ସେଠୁ ମୁଁ ୧୦ ଲକ୍ଷ ଟଙ୍କା ଧରି ମୁଁ ବ୍ୟାଗରେ ପୁରେଇ ସାଙ୍ଗେ ସାଙ୍ଗେ ଆସି ତଳେ ମୋ ଆକ୍ଟିଭା ଗାଡ଼ିରେ ଥୋଇଲି। ଥୋଇକି ସାଙ୍ଗେ ସାଙ୍ଗେ ଆସି ଘରେ ସିଧା ପହଞ୍ଚିଲି। ଇଟୁଆ ଗାଁରେ ମୋ ଘରେ, ମୋ ପାଚେରୀ ମାନେ ବାଉଣ୍ଡ୍ରି ଭିତରକୁ ପଶିଗଲି ଏବଂ ହେଲମେଟଟା ଥୋଇକିରି ଗେଟ୍ଟା ଖୋଲିବାକୁ ଯାଉଛି, ଟକିନ୍ ସାଉଣ୍ଡ ଶୁଭିଲା। ପଛକୁ ଚାହିଁଲା ବେଳକୁ ଗୋଟେ ଲୋକ ସିଟ୍ରୁ ଟେକି ଦେଇକି ସେ ବ୍ୟାଗ୍ଟା ଧରିକି ପଳେଇ ଯାଉଛି ମୋ ଘର ପାଖରେ। ଦୁଇଟା ଗାଡ଼ି ଦୁଇ ଦୁଇ ଜଣ, ଚାରି ଜଣ। ଗୋଟେ ଗାଡ଼ିରେ ଦୁଇ ଜଣ ହେଲମେଟ୍ ପିନ୍ଧିଥିଲେ, ଆଉ ଗୋଟେ ଗାଡ଼ିରେ ଦୁଇ ଜଣ ହେଲମେଟ୍ ପିନ୍ଧି ନାହାନ୍ତି। ହଁ, ସାଙ୍ଗେ ସାଙ୍ଗେ ମୁଁ ପୁରା ଆଉ ଫେରିବି କ'ଣ, ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଗଲି। ଆଉ ଥାନା ଅଫିସର ମଧ୍ୟ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକିରି ସେଇ ଡ୍ରିମ୍ସ କଲେଜ ପାଖ ଥାନାକୁ ଆସିଲେ ଏବଂ ସେଠୁ ସାଙ୍ଗେ ସାଙ୍ଗେ DSP ଖବର ପାଇକିରି SDPO ସିଏ ବି ଯାଇ ଆମ ଗାଁରେ ପହଞ୍ଚିଲେ ଜାଗା ଦେଖିବା ପାଇଁ। ଏମାନେ ବି ମୋତେ ସାଙ୍ଗରେ ନେଇଗଲେ, ବହୁତ ସେ ସାହାଯ୍ୟ କରିଛନ୍ତି। ଆଉ CCTVରେ ଦେଖାଗଲାଣି।